କଳିଙ୍ଗ ସମାଚାର। 16/9/2020 ତାରିଖ ଦିନ ଗୁରୁଣ୍ଡିଆ ପିଏସ୍ ଅଞ୍ଚଳର ପୀଡ଼ିତା ଛେଣ୍ଡ ପିଏସ୍ରେ ଦେଖାଦେଇଥିବା ବେଳେ ସେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ ଯେ 15ରେ ତାଙ୍କ ପ୍ରେମିକା ତାଙ୍କୁ ଫୋନ୍ କରି ତାଙ୍କ ଗାଁରେ ସାକ୍ଷାତ କରିବାକୁ କହିଥିଲେ। ତାଙ୍କୁ ଡାକିବା ପରେ ସେ ରାତି ପ୍ରାୟ 8ଟାରେ ତାଙ୍କ ଘରର ଗାଁ ରାସ୍ତା ନିକଟରେ ତାଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ସେ ତାଙ୍କୁ ଅନ୍ୟ ଏକ ଗାଁକୁ ନେଇଗଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ସେ ତାଙ୍କୁ ନିଜ ବାଇକ୍ରେ ନେଇ ରାସ୍ତାରେ ଗୋଟିଏ ବୋଲେରୋ ସହିତ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେମାନେ ତଳେ ପଡ଼ିଗଲେ ଏବଂ ଏହି ସମୟ ମଧ୍ୟରେ ବୋଲେରୋରୁ ମଙ୍କି କ୍ୟାପ୍ ପିନ୍ଧି ଦୁଇ ଜଣ ବାହାରକୁ ଆସିଥିଲେ। ସେମାନେ ଜବରଦସ୍ତ ତାଙ୍କୁ ବୋଲେରୋକୁ ନେଇଗଲେ ଏବଂ ଅନ୍ୟ ଏକ କଳା ରଙ୍ଗର ବୋଲେରୋ ମଧ୍ୟ ସେମାନଙ୍କୁ ଅନୁସରଣ କରୁଥିଲା। ବୋଲେରୋର ବ୍ୟକ୍ତିମାନେ ତାଙ୍କ ଉପରେ ବଳାତ୍କାର କରିଥିଲେ। ଦୁଇଟି ବୋଲେରୋ ଦେଖିବା ପରେ ସ୍ଥାନୀୟ ଲୋକମାନେ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ସେହି ସମୟରେ ସେମାନେ କମ୍ପ୍ଲେଣ୍ଟ ଛାଡ଼ିଥିଲେ, ସେଠାରୁ ପଳାୟନ କରିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲେ ଯେ ଏହି ସ୍ଥାନଟି ଓମ୍ଫେଡ୍ କାରଖାନା ଛେଣ୍ଡ, ରାଉରକେଲା ଅଧୀନରେ ଆସେ।
ଆମର ଚେଣ୍ଡ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଗ୍ୟାଙ୍ଗରେ ରିପୋର୍ଟ ହେଇଥିଲା। ସେ ଭିକ୍ଟିମ୍ ଆସିକି ରିପୋର୍ଟ କରିଥିଲେ। ସେ ଅନୁସାରେ ଆମେ ସ୍କ୍ୱାଡ୍ और ଆମର ଚେଣ୍ଡ ଥାନା ଷ୍ଟାଫ୍, SDPO ସବୁ ମିଶିକି ସ୍କ୍ୱାଡ୍ ଷ୍ଟାର୍ଟ କରିଥିଲେ। ଏ ପ୍ରକାର ଏବେ ଟୋଟାଲ ଆକ୍ୟୁଜ ମାନେ ଚାର ଲୋକ ଆକ୍ୟୁଜ ମାନେ ଅଛନ୍ତି। इसमें तीन लोग ଆପଣମାନେ ଦେଖିଲେ, ଗୋଟେ ହସ୍ପିଟାଲ ହେଇଛି। ସୋ ତାର ବୟଫ୍ରେଣ୍ଡ ସେ ନିଜେ ଏକ ଆକ୍ୟୁଜଡ, ଏବେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇଛି, କାହିଁକି ଆକ୍ସିଡେଣ୍ଟ ହେଲା ପରେ ଟ୍ରିଟମେଣ୍ଟ ହେଇଛନ୍ତି। ଘଟଣା ହେଇଛି 15 ତାରିଖ। ସେ ତାର ବୟଫ୍ରେଣ୍ଡ, ସେ ଭିକ୍ଟିମର ବୟଫ୍ରେଣ୍ଡ ଏ ଝିଅକୁ ନେଇକି ଆସିଥିଲା और ସେ ବି ସେ ଝିଅକୁ କୁହାଯାଇଛି और ସେ ମ୍ୟାରେଜ କରିଲା ଭଳିଆ ଫଲ୍ସ ଆସ୍ୟୁରାନ୍ସ ଦେଇକି ତାକୁ ସାଙ୍ଗରେ ଫିଜିକାଲ ରିଲେସନସିପ ରଖିଥିଲେ। କିନ୍ତୁ ସେ ଗୋଟେ ମ୍ୟାରିଡ ମ୍ୟାନ୍, ତାର ପିଲା ଛୁଆ ବି ଅଛି। ସେ ୱାନ୍ ଅଫ the ଆକ୍ୟୁଜଡ, ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି। ସେ और ଏ ଝିଅକୁ ନେଇକି ଆସିଥିଲେ। ସେ ଝିଅ ଗୁରୁଣ୍ଡିଆ PS ଅଣ୍ଡରରେ ଗୋଟେ ଭିଲେଜରେ ଥିଲା, ସେଠୁ ନେଇକି ଆସିଥିଲେ। ଆସିବା ଟାଇମରେ ଏମାନେ ଏ ତିନିଟା ଲୋକ, ସୋ କଲ୍ଡ ଏ ଗ୍ୟାଙ୍ଗ ଆକ୍ୟୁଜଡ, ରାଉରକେଲାରୁ ସେମାନେ ଫାର୍ଷ୍ଟ ଝାରସୁଗୁଡ଼ା ଯାକେ ଗୋଟେ ବୋଲେରୋ ଚୋରି କରିଥିଲେ। ବୋଲେରୋ ଚୋରି କରିକି ଆସିବା ଟାଇମ ଆସିକେ ରାଉରକେଲାରେ ଗୋଟେ ଦିନ ରହିଥିଲେ। ଅଗେନ୍ ଏକ ବୋଲେରୋ ଚୋରି କରିବାକୁ ଅଙ୍ଗୁଳ ଯାଇଥିଲେ ସେମାନେ। ଅଙ୍ଗୁଳ ଯାଇକି ଅନଦର ବୋଲେରୋ ଗୋଟେ ଚୋରି କରିଥିଲେ। ସୋ ଦୁଇଟା ବୋଲେରୋ ଚୋରି କରିକେ ସେଠୁ ଦୁଇଟା ବୋଲେରୋରେ ଇଏ ତିନିଟା ଲୋକ ଆସିବା ଟାଇମରେ ଏ ଭିକ୍ଟିମ, ତାର ବୟଫ୍ରେଣ୍ଡ दोनों अर्ली मॉर्निंग 4 to 4:30 ଭିତରେ ଗୁରୁଣ୍ଡିଆ ରାସ୍ତାରେ ଆସିବା ଟାଇମରେ ସେ ଗାଡ଼ିରେ, ବୋଲେରୋରେ ଗୋଟେ ଧକ୍କା ମାରିଦେଲେ। ଧକ୍କା ମାରିକି ଆକ୍ସିଡେଣ୍ଟ କରିଦେଲେ। ଆକ୍ସିଡେଣ୍ଟ କଲା ପରେ ଗାଡ଼ି ଗିରିଗଲେ, ଏ ଦୋନୋ ଗିରିଗଲେ। ତାର ଇଣ୍ଟେନସନ ଅଛି ସିର୍ଫ ଆକ୍ସିଡେଣ୍ଟ କଲା ପରେ ଏ ଝିଅକୁ କିଡନାପିଂ କରିବା। ସେ ନେଇକେ ବୋଲେରୋରେ ରଖିଥିଲେ। ରଖିକେ ସେ ତାର ବୟଫ୍ରେଣ୍ଡ ଚଢ଼ିକେ और ଟୁ ହ୍ୱିଲର ଚଢ଼ିଲା ପରେ ୟାକୁ ଏ ଦୁଇଟା ବୋଲେରୋରେ ନେଇକି ଆସିଲେ। ଏ ବୋଲେରୋରେ ତାଙ୍କୁ ପୁରା ଦୁଷ୍କର୍ମ ହେଇଛି। ତାପରେ ସିଧା ତାଲୁକା ଏରିଆରେ ବସିକି ଏପଟେ ଆମର ରାଉରକେଲାକୁ ଆସିଥିଲେ। ରାଉରକେଲାରେ ଓମ୍ଫେଡ ଫ୍ୟାକ୍ଟ୍ରି ସେ ପାଖରେ ଗୋଟେ ଜଙ୍ଗଲ ଭଳିଆ ଜାଗାରେ ପୁଣି ସେ ଝିଅକୁ ଗଣଦୁଷ୍କର୍ମ ହେଲା। ଇଏ ତିନିଟା ଲୋକ ଇନଭଲ୍ଭ ଥିଲେ। ସୋ ସେ ଟାଇମରେ ଟିକେ अर्ली ମର୍ଣ୍ଣିଂ ହେଇଗଲା, 5:15 ପାଖାପାଖି ହେଇଗଲା और ଲୋକାଲ ଲୋକ ପୁରା ମର୍ଣ୍ଣିଂ ୱାକ୍ କରିବାକୁ ଆରମ୍ଭ କଲେ। ସେତେବେଳେ ଦୁଇଟା ବୋଲେରୋକୁ ଦେଖିଲା ପରେ କଣ ସେ ଟିକେ ଏନକ୍ୱାରି କଲା ପରେ ଜଣା ପଡିଛି କିଛି ହଲଚଲ ଚାଲିଛି। ଫେର ସେମାନେ ବୋଲେରୋକୁ ଧରିକି ଇଏ ଆକ୍ୟୁଜ ମାନେ ଏସ୍କେପ୍ ହେଇଗଲେ ସେଠୁ। ସେ ଝିଅ ସେଠରୁ ଆସିକି ଡାଇରେକ୍ଟଲି ଆମର ଚେଣ୍ଡ ଥାନାକୁ ଆସିକି ରିପୋର୍ଟ କରିଦେଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇକି ଏ ତିନିଟା ଲୋକଙ୍କର ଧରା ହେଇଛି। ଏ ଦୁଇଟା ବୋଲେରୋକୁ ସିଜ୍ କରାହେଇଛି, ଦୁଇଟା ତିନିଟା ମୋବାଇଲ ସିଜ୍ କରାହେଇଛି। ତାର ସେମାନେ ୟୁଜ କରିଥିଲେ ସେ କଟର ନାଇଁ, ସେ ସିଜ୍ କରାହେଇଛି।
ସେଠାରେ ସେ ପିଏସ୍ ଛେଣ୍ଡକୁ ଆସି ଏ ବିଷୟରେ ଜଣାଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।